ଜାତି, ଧର୍ମ ଏବଂ ସଂସ୍କୃତି ପରମ୍ପରାର ସୁରକ୍ଷା ଉଦ୍ଦେଶ୍ୟରେ ଅଣ୍ଟା ଭିଡ଼ିଛନ୍ତି ବ୍ରାହ୍ମଣ ସମାଜ। 1992 ମସିହାଠାରୁ ଚାଲିଥିବା ଉକ୍ତ ବ୍ରାହ୍ମଣ ସମାଜ ଏବେ ଗାଁ ଗାଁ ବୁଲି ବ୍ରାହ୍ମଣ ସମାଜ ଗଠନ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛି ଓଡ଼ିଶା ବ୍ରାହ୍ମଣ ସମାଜ। ଏନେଇ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ବ୍ରାହ୍ମଣ ସମାଜ ପକ୍ଷରୁ କର୍ମକର୍ତ୍ତା ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଜିଲ୍ଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଏବଂ ବ୍ଲକ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ରଥ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ତ୍ରିପାଠୀ, ସଂଗଠକ ଅରୁଣ କୁମାର ପାଣିଗ୍ରାହୀ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରିଥିଲେ। ଏହି କର୍ମକର୍ତ୍ତା ନିର୍ବାଚନରେ ସଭାପତି ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୀବ ଲୋଚନ ସାହୁ ନିର୍ବାଚିତ ହୋଇଛନ୍ତି। ଉପସ୍ଥିତ ଥିବା ସମସ୍ତ ବ୍ରାହ୍ମଣଙ୍କ ସାମୂହିକ ସମ୍ମତିକ୍ରମେ କର୍ମକର୍ତ୍ତା ଚୟନ କରାଯାଇଛି। ଏତଦ୍ବ୍ୟତୀତ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ଗ୍ରାମର 32 ଜଣ ବ୍ରାହ୍ମଣଙ୍କୁ ବିଭିନ୍ନ ଅଞ୍ଚଳରୁ ମନୋନୀତ କରାଯାଇଛି। ପରିଶେଷରେ ଅବସରପ୍ରାପ୍ତ ଶିକ୍ଷକ ବ୍ରାହ୍ମଣ ତଥା ଜଗମଣ୍ଡା ଅଞ୍ଚଳର ସଂଗଠକ ଶ୍ରୀ ଗଙ୍ଗାଧର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କ ପୂର୍ବ ନୀତି ଆଦର୍ଶକୁ ପାଥେୟ କରି ଯୁବ ବ୍ରାହ୍ମଣମାନଙ୍କୁ ସଚେତନ କରିବା ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ପରିବେଷିତ ଅନେକ ସନାତନୀ ପାରମ୍ପରିକ ପର୍ବପର୍ବାଣୀ ପାଳନ କରିବା ଏବଂ ବ୍ଲକର ସମସ୍ତ ଗାଁରେ ଏବଂ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି। ରାୟଗଡ଼ାରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।